ଚାଲିଛି ହିନ୍ଦୁ ଧାର୍ମିକ ପର୍ବ ମହାକୁମ୍ଭ, ଯେଉଁଠି କୋଟି କୋଟି ଶ୍ରଦ୍ଧାଳୁ ଆସ୍ଥାର ବୁଡ଼ ପକାଉଛନ୍ତି। ଏବେ ସେଇ ମହାକୁମ୍ଭରୁ ଆସିଛି ଏକ ଲଜ୍ଜାଜନକ ଘଟଣା, ଯାହା ସମସ୍ତଙ୍କୁ ଚକିତ କରିଦେଉଛି। ତ୍ରିବେଣୀ ସଙ୍ଗମକୁ ବୁଡ଼ ପକାଇବାକୁ ଆସୁଥିବା ମହିଳା ଓ ଯୁବତୀଙ୍କର ଭିଡ଼ିଓ ହେଉଛି ବିକ୍ରି। ମୁଖ୍ୟତଃ ଭିଡ଼ିଓର ଟିଜର ବା ଏକ ଛୋଟ କ୍ଲିପ୍କୁ ସେୟାର କରାଯାଉଛି। ଏହା ସହିତ ପୁରା ଭିଡ଼ିଓ ପାଇଁ ପଇସା ମଗାଯାଉଛି। ଭିଡ଼ିଓ ପାଇଁ 1900ରୁ 3000 ଟଙ୍କା ଦାବି କରାଯାଉଛି। ବିଶେଷ କରି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହି ଭିଡ଼ିଓଗୁଡ଼ାକ ଛାଇ ହୋଇ ରହିଛି। ତେବେ ଘଟଣା ପଦାକୁ ଆସିବା ପରେ ତତ୍ପର ଦେଖାଇଛି ୟୁପି ପୋଲିସ। ଏହା ମଧ୍ୟରୁ କିଛି ଗ୍ରୁପ୍ ଡିଲିଟ୍ ମଧ୍ୟ ହୋଇସାରିଲାଣି। ଅନ୍ୟପକ୍ଷରେ ୟୁପି ପୋଲିସ ପକ୍ଷରୁ ଏହି ଅଶ୍ଳୀଳ ଭିଡ଼ିଓଗୁଡ଼ିକ ହଟାଇବା ପାଇଁ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ହେଲେ ଯାହା ବି ହେଉ, ମହାକୁମ୍ଭକୁ ଯୋଗୀ ସରକାର ଅନେକ ବଦନାମ ହେଲେଣି। ଯେମିତି ବିବାଦ ତାଙ୍କ ପିଛା ଛାଡ଼ୁନି। ଏହାରି ଭିତରେ କେତେ ଭିଡ଼ିଓ ସୁଟ୍ ହୋଇଛି ତାହା କଳ୍ପନା ବାହାରେ, ଯାହା ୟୁପି ପୋଲିସର ଚିନ୍ତା ବଢ଼ାଇ ଦେଇଛି। ତଥାପି ଘଟଣା ଅଧିକ ଛାନଭିନ ଚଳାଇଛି ପୋଲିସ। ଆଉ ଏହି ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବ ବୋଲି ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।